ରାଜ୍ୟରେ ସାଇବର ଅପରାଧ ମୁକାବିଲା ପାଇଁ ଓଡ଼ିଶା ପୁଲିସର ବଡ଼ ପଦକ୍ଷେପ। ସାଇବର ତଦନ୍ତକୁ ଅଧିକ ବୈଜ୍ଞାନିକ ଓ ଅତ୍ୟାଧୁନିକ କରିବା ପାଇଁ ରାଷ୍ଟ୍ରାୟତ୍ତ ସଂସ୍ଥା ରେଲଟେଲ୍‌କୁ ମିଳିଛି 43.89 କୋଟି ଟଙ୍କାର କାର୍ଯ୍ୟାଦେଶ। ଏହି ପ୍ରକଳ୍ପ ଅଧୀନରେ ରେଲଟେଲ୍ ପକ୍ଷରୁ 170 ଜଣ ପ୍ରଶିକ୍ଷିତ ବିଶେଷଜ୍ଞ ନିୟୋଜିତ ହେବେ। ସେମାନଙ୍କ ମଧ୍ୟରେ IT, cyber forensic, digital ପ୍ରମାଣ ବିଶ୍ଳେଷଣ ଏବଂ ଆର୍ଥିକ ଅପରାଧ ତଦନ୍ତରେ ପାରଙ୍ଗମ ବିଶେଷଜ୍ଞ ରହିବେ। ଅନଲାଇନ୍ ଠକେଇ, ଡିଜିଟାଲ ପେମେଣ୍ଟ ଜାଲିଆତି, ସାଇବର ହ୍ୟାକିଂ ଏବଂ ଇଲେକ୍ଟ୍ରୋନିକ୍ସ ଉପକରଣର ଫରେନ୍ସିକ୍ ପରୀକ୍ଷା କରିବେ ଏହି ବିଶେଷଜ୍ଞ ଦଳ। ଏହି ଦକ୍ଷ ମାନବ ସମ୍ବଳ ଦ୍ୱାରା ଡିଜିଟାଲ ପ୍ରମାଣର ବୈଜ୍ଞାନିକ ବିଶ୍ଳେଷଣ ଏବଂ ଆର୍ଥିକ କାରବାରର ଟ୍ରେଲ୍ ଅନୁସନ୍ଧାନ ଅଧିକ ସହଜ ହେବ। ବଢ଼ୁଥିବା ସାଇବର ଅପରାଧକୁ ରୋକିବା ଦିଗରେ ଓଡ଼ିଶା ପୁଲିସର ଏକ ଯୁଗାନ୍ତକାରୀ ପଦକ୍ଷେପ। ତେବେ ରେଲଟେଲ୍‌ର ଏହି ବୈଷୟିକ ସହଯୋଗ ଦ୍ୱାରା ଓଡ଼ିଶା ପୁଲିସର ସାଇବର ତଦନ୍ତ କ୍ଷମତା ଆହୁରି ଅଧିକ ସୁଦୃଢ଼ ହେବ ବୋଲି ଆଶା କରାଯାଉଛି। ତେବେ ସାଇବର ଅପରାଧ ମୁକାବିଲାରେ ଓଡ଼ିଶା ପୁଲିସକୁ ବଡ଼ ବଳ। ସାଇବର ଅପରାଧରେ ଲାଗିବ ରୋକ। ରେଲଟେଲ୍‌କୁ ମିଳିଲା 43.89 କୋଟିର କାର୍ଯ୍ୟାଦେଶ। କାର୍ଯ୍ୟାଦେଶ ଅନୁସାରେ ରେଲଟେଲ୍ 170 ଜଣ ପ୍ରଶିକ୍ଷିତ ବିଶେଷଜ୍ଞ ନିୟୋଜିତ କରିବ। ତେବେ ସୂଚନା ପ୍ରଯୁକ୍ତି, ସାଇବର ଫରେନ୍ସିକ୍, ଡିଜିଟାଲ ପ୍ରମାଣ ବିଶ୍ଳେଷଣ ଓ ଆର୍ଥିକ ଅପରାଧ ତଦନ୍ତରେ ପାରଙ୍ଗମ ବିଶେଷଜ୍ଞ ରହିବେ। ଏହା ଓଡ଼ିଶା ପୁଲିସର ସାଇବର ତଦନ୍ତ କ୍ଷମତାକୁ ସୁଦୃଢ଼ କରିବ। ତେବେ ଏହାଦ୍ୱାରା ଡିଜିଟାଲ ପ୍ରମାଣର ବୈଜ୍ଞାନିକ ବିଶ୍ଳେଷଣ, ଆର୍ଥିକ କାରବାରର ଟ୍ରେଲ୍ ଅନୁସନ୍ଧାନ ସମ୍ଭବ ହେବ। ସାଇବର ଅପରାଧର ଶୀଘ୍ର ଓ ନିର୍ଭୁଲ ତଦନ୍ତ ସମ୍ଭବ ହେବ। ଅନଲାଇନ୍ ଆର୍ଥିକ ଠକେଇ, ଫିସିଂ, ସାଇବର ଜାଲିଆତି ଓ ଡିଜିଟାଲ ଅପରାଧ ବୃଦ୍ଧିକୁ ଏହାଦ୍ୱାରା ରୋକାଯାଇପାରିବ। ତେବେ ରାଜ୍ୟ ପୁଲିସ ବିଭାଗଗୁଡ଼ିକ ଅତ୍ୟାଧୁନିକ ପ୍ରଯୁକ୍ତି ଓ ଦକ୍ଷ ମାନବ ସମ୍ବଳ ଉପରେ ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶା ପୁଲିସର ଏହି ପଦକ୍ଷେପକୁ ଡିଜିଟାଲ ପୋଲିସିଂ କ୍ଷେତ୍ରରେ ମାଇଲ ଖୁଣ୍ଟ ବୋଲି କୁହାଯାଉଛି।